ଆମେ ବି ଆମ ରଣନୀତି ପ୍ରସ୍ତୁତ କରିକି ରଖିଛୁ ଆଗାମୀ ଦିନ ପାଇଁ। 2024ରେ ଯେଉଁ ଇଲେକ୍ସନ୍ ଅଛି, ସରକାର ଯଦି ଡ୍ରାଇଭର ସହିତ ଖେଳନ୍ତି, ତାହେଲେ ଆମେ ବି 24 ଇଲେକ୍ସନରେ ଆମେ ବି ଖେଳିବା ଶିଖିଛୁ ଆଉ ଖେଳିକି ଦେଖାଇ ଦେବୁ ମଧ୍ୟ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକଠାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ବେଳେ ଏକ ରାଲି ହୋଇଥିଲା। ରଜାମୁଣ୍ଡା ବାଇପାସଠାରୁ ପଦଯାତ୍ରା ଆରମ୍ଭ କରି ଲହୁଣୀପଡ଼ା ମୁଖ୍ୟ ରାସ୍ତା ଦେଇ ପ୍ରାୟ 6 କିଲୋମିଟରର ଉର୍ଦ୍ଧ୍ୱ କେନ୍ଦୁଡିହି ଛକ ପର୍ଯ୍ୟନ୍ତ ଚାଲି ଚାଲି ପହଞ୍ଚିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘର ପଞ୍ଚୁ ପାଣ୍ଡବଙ୍କୁ ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ଭବ୍ୟ ସ୍ୱାଗତ କରିବା ସହିତ ନାଚ ଗୀତରେ ସ୍ୱାଗତ କରି ପେଣ୍ଡାଲ ପାଖକୁ ନେଇଯାଇଥିଲେ। ହଜାର ହଜାର ଓଡ଼ିଶାର କୋଣ ଅନୁକୋଣରୁ ଡ୍ରାଇଭରମାନେ ଏକତ୍ରିତ ହୋଇ ସଭାରେ ଉପସ୍ଥିତ ରହିଥିଲେ। ସରକାରଙ୍କୁ ଦେଇଥିବା ଦାବି ପୂରଣ ନହେଲେ ଆଗାମୀ ଦିନରେ ବିପୁଳ ମାତ୍ରାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି। ନିଶ୍ଚିତ ଭାବରେ ଆଜି ଲହୁଣୀପଡ଼ାର ଭାଇମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଏତେ ବଡ଼ ଆୟୋଜନ କରିଛନ୍ତି ସେମାନେ ଏବଂ ପ୍ରତ୍ୟେକ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଭାଇ ଉଠି ଆସିଛନ୍ତି ଆଜି, ମାନେ ବହୁତ ବିପୁଳ ସଂଖ୍ୟାରେ ଭାଇମାନେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ଲଢ଼େଇ କରିବା ପାଇଁ ପ୍ରତ୍ୟେକ ଡ୍ରାଇଭର ଭାଇ ପ୍ରସ୍ତୁତ ହୋଇକି ଅଛନ୍ତି, ଯାହା ଜଣାପଡ଼ୁଛି ଆଜିର ବୈଠକରେ। ଆଜ୍ଞା, ଆମର ହକ୍ ବୋଲେ ତ ଆମେ ବିଗତ ଦିନରୁ ଆପଣମାନେ ଜାଣିଥିବେ, 3 ବର୍ଷ ହେଲାଣି। ଏକ ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଦେଖା କରିଥିଲେ, ଆପଣଙ୍କର ଦାବି ପୂରଣ କରିଦେବୁ କହିଥିଲେ। ଆମେ ଯେଉଁଟାକି ଖୁସିର ସହିତ ଫେରି ଆସିଥିଲୁ, ବାଣ ଫଟେଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେସବୁ କେବଳ କଥାରେ ହେଇଯାଇଛି। ଆମର ଘୋଷଣା ମଧ୍ୟ କରିଦେଇଛନ୍ତି, କିନ୍ତୁ କାର୍ଯ୍ୟରେ କୌଣସି ଜିନିଷ ହେଇପାରିନି। ତେଣୁକରି ଆଜି ଆମର ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବା ଏବଂ ତା ସହିତ ଆଗାମୀ ଦିନରେ ସରକାର ଯେଉଁ ଆମକୁ ଯେଉଁ ମାନେ ଅଣଦେଖା କରୁଛନ୍ତି, ଯେଉଁ ଆମକୁ ଘୋଷଣା କରିଦେଇକି କୌଣସି ଦାବି ପୂରଣ କରୁନାହାନ୍ତି, ତା ପାଇଁ ଆଗାମୀ ଦିନରେ କେଉଁ ପ୍ରକାର ଲଢ଼େଇ ଲଢ଼ିଲେ ହେବ, ତା ପାଇଁ ଆଜି ପ୍ରତ୍ୟେକ ଭାଇମାନଙ୍କର ପ୍ରୟାସ ରହିବ। ଡ୍ରାଇଭର ଭାଇମାନଙ୍କୁ ଏଇ ବାର୍ତ୍ତା ଦେବି, ଆମକୁ ନିଶା ହିଁ ବର୍ବାଦ କରିଛି, ଆଜି ଡ୍ରାଇଭର ସମାଜକୁ ବଦନାମ କରିକି ରଖିଛି। ତେଣୁକରି ନିଶାରୁ ଦୂରରେ ରହି ଗାଡ଼ି ଚଲାଇବେ ଏବଂ ଏକତାକୁ ବଜାଇ ରଖିବେ, କାରଣ ଏ ଏକତା ମାଧ୍ୟମରେ ଆଜି ଆମେ ସରକାରଙ୍କ ପାଖରେ ପହଞ୍ଚି ପାରିଛେ, ସରକାରଙ୍କୁ ଆମର ଦୁଃଖ ଜଣାଇ ପାରିଛେ। ତେଣୁକରି ଏକତା, ଭାଇଚାରା ରହିବା ନିହାତି ଆବଶ୍ୟକ। ଯେମିତି ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଶିଖେଇ ଆସିଛି ଯେ ସାହାଯ୍ୟ କରିବା, ସାହାଯ୍ୟ ପାଇବା, ଆଜି ଯେମିତି କୌଣସି ଡ୍ରାଇଭର ଗୋଟେ ରାଜରାସ୍ତାରେ ଅସୁବିଧାର ସମ୍ମୁଖୀନ ହେଉନି, ଯଦି ହେଲା ତା ପାଖକୁ ଭାଇମାନେ ପହଞ୍ଚି ଯାଉଛନ୍ତି, ତ ଆକୁ ବରକରାର ରଖନ୍ତୁ, ଆକୁ ଲାଗୁ ରଖନ୍ତୁ।
ଡ୍ରାଇଭର ମହାସଂଘ ଏବେ ପ୍ରତ୍ୟେକ ବ୍ଲକରେ ବନ୍ଧୁମିଳନ ହେଉଛି ଓ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ସଚେତନତା କରାଯାଉଛି। ସରକାରଙ୍କୁ ଜଣାଇ ଦିଆଯାଉଛି କି ଆଗାମୀ ଦିନରେ ଦାବିଗୁଡ଼ିକୁ ପୂରଣ ନ କରି ଆମ ସହ ଲୁଚକାଳି ଖେଳିଲେ ଆମେ ସାଧାରଣ ଇଲେକ୍ସନରେ ଖେଳ ଦେଖେଇବୁ ବୋଲି ସୂଚନା ଦେଇଛନ୍ତି।
ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କୋଷାଧ୍ୟକ୍ଷ ଦାୟିତ୍ୱରେ କାମ କରେ। ଆଭିମୁଖ୍ୟ ଆଜିକି ଆମେ 2 ମାସ ହେଲାଣି ଆମର କାର୍ଯ୍ୟକ୍ରମ ଜାରି ରହିଛି। ଆମେ 30ଟା ଜିଲ୍ଲା, 314 ବ୍ଲକ, ସବୁ ଜାଗାରେ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜାରି ରହିଛି। ଯେହେତୁ ସରକାର ଯେଉଁ ଦାବି ପୂରଣ କରିଦେଇ ତାର ଯେଉଁ ସିଷ୍ଟମ୍ ଦେଇଛି, ସେ ସିଷ୍ଟମ୍ରେ ଆମେ ମଧ୍ୟ ଲାଗୁ ଅଛୁ ଆଉ କାର୍ଯ୍ୟକ୍ରମ ଜାରି ରହିଛି। କିନ୍ତୁ ସେ ଯାହା ବି ହେଉ, ଆମେ ଅଲରେଡ଼ି ଡେଥ୍ ଫର୍ମର ଯେଉଁ ଫର୍ମ ଦେଇଥିଲେ, ସେ ଫର୍ମ ବି ଫିଲ୍ଅପ୍ କରି ସରକାରକୁ ଆମେ ଦେଇସାରିଛୁ। ଯଦି 2023 ମସିହା ଭିତରେ ଯଦି କିଛି ଆମେ ରେଜଲ୍ଟ ନ ପାଉଛୁ, ଆମେ ନିହାତି 2024 ପୂର୍ବରୁ ହିଁ କିଛି ନିହାତି ପଦକ୍ଷେପ ନେବା ପାଇଁ ଆମେ ନିହାତି ଆଲୋଚନା କରିବୁ ଆଉ ନିହାତି ସେଥିପାଇଁ ଆମେ ରେଡ଼ି ହେଉଛୁ ଆଉ ସଜାଗ ହେଉଛୁ। ତ ସରକାରକୁ ବି ଆମେ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେଉଛୁ ଯେ ଡ୍ରାଇଭରମାନଙ୍କୁ ଯେଉଁ ଜିନିଷଟା କହିଛି ସରକାର ଯେ ଡେଥ୍, ନର୍ମାଲ ଡେଥ୍ରେ 2 ଲକ୍ଷ, ଆକ୍ସିଡେଣ୍ଟ 4 ଲକ୍ଷ, ସେ ପଇସାଟା ଆମର ଯେହେତୁ ଆମେ ଫର୍ମ ଫିଲ୍ଅପ୍ କରି ଦେଇସାରିଲା, ସେ ପଇସାଟା କେମିତି ଆମକୁ ଜଲ୍ଦି ମିଳୁ, ସେଥିପାଇଁ ଆମେ ନିହାତି ଆଶା କରିଅଛୁ। କିନ୍ତୁ ଯଦି ସରକାର ଆମକୁ କିଛି ମାନେ ଉଲ୍ଟା ସିଧାର କିଛି ଯଦି ଅଲଗା କିଛି ସରକାରଙ୍କର କିଛି ପ୍ଲାନିଂ ଥିବ, ତାହେଲେ ନିହାତି ତା ପାଇଁ ଆମେ ରେଡ଼ି ହେଉଛୁ ଆଉ ସଜାଗ ହେଉଛୁ। ନାଇଁ, ବହୁତ ଖୁସି ଲାଗୁଛି। ଆଜି ଆମେ ସୁନ୍ଦରଗଡ଼ ଜିଲ୍ଲାରେ ଆଗରୁ ବି ଦୁଇ ତିନିଟା ମିଟିଂ ହେଇଛି। ଯେଉଁ ଜାଗାରେ ବି ସୁନ୍ଦରଗଡ଼ ଜିଲ୍ଲାରେ ମିଟିଂ ହୁଏ, ବହୁତ ମାତ୍ରାରେ ଆସନ୍ତି। ଆଜି ବି ବଣରେ ମାନେ ଏତିକି ଆସିବେ ବୋଲି ଆମର ଆଶା ନଥିଲା, ବହୁତ ଭାଇମାନେ ଆସିକିରି ଉପସ୍ଥିତ ହେଇଛନ୍ତି। ସେଥିପାଇଁ ବଣେଇର ଆଉ ଲହୁଣୀପଡ଼ାର ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ।
ମାନସ ଦେବତା, ରାଜ୍ୟ ସହ ସମ୍ପାଦକ, ଓଡ଼ିଶା ଡ୍ରାଇଭର ମହାସଂଘର। ସରକାର ହୁଅନ୍ତୁ ବା ଓଡ଼ିଶାବାସୀ ହୁଅନ୍ତୁ, କେବେ ଜାଣିନଥିଲେ ଡ୍ରାଇଭରମାନଙ୍କର ଗୋଟେ ସଂଘ ଅଛି ବା ଡ୍ରାଇଭରମାନେ ସଂଗଠିତ ହୋଇସାରିଲେଣି, ଏମିତି କେହି ଜାଣିନଥିଲେ। ତେଣୁ ପ୍ରଥମ ଥର ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଆସିଲା ପରେ ସଂଗଠିତ ହୋଇଛନ୍ତି ବୋଲିକି ଡ୍ରାଇଭରମାନେ, ଜନସାଧାରଣ ହୁଅନ୍ତୁ ବା ସରକାର ହୁଅନ୍ତୁ, ଜାଣିଲେ। ଆମେ ବାରମ୍ବାର ଭୁବନେଶ୍ୱର ଯାଇଛୁ, ଦଣ୍ଡଯାତ୍ରା, ପଦଯାତ୍ରା, ଷ୍ଟେରିଂ ଛାଡ଼ ଭରି ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛୁ। ଓଡ଼ିଶାକୁ 52 ଘଣ୍ଟା ବନ୍ଦ କରି ମଧ୍ୟ ରଖିଛୁ। ସେଠି ସରକାର ଜାଣିଲେ, ଜନସାଧାରଣ ଜାଣିଲେ ଯେ ଡ୍ରାଇଭରମାନଙ୍କର ଗୋଟେ ସଂଘ ହେଇଛି, ଡ୍ରାଇଭରମାନେ ତାଙ୍କ ସମ୍ମାନ ସୁରକ୍ଷା ଅଧିକାର ଫେରି ପାଇବା ପାଇଁ ଲଢ଼େଇ କରୁଛନ୍ତି। କିନ୍ତୁ ସରକାର ଆମକୁ ବାରମ୍ବାର 3 ମାସ 3 ମାସ ସମୟ ଦେଇସାରିଲା ପରେ ବି ଆମକୁ ଶେଷ ମୁହୂର୍ତ୍ତରେ କହିଲେ ଯେ ତୁମର ଫର୍ମ ଆସିଯାଇଛି, ତୁମର ବୋର୍ଡ଼ ଗଠନ ହେଇଯାଇଛି, ତୁମେ ତୁମର ଫର୍ମ ଫିଲ୍ଅପ୍ କର, ଲିଗାଲ ହେୟାର ଆଣ, ଏସବୁ ଆଣ, ଆଣିକି ତୁମେ ତୁମର ଦାବି ପାଇଯିବ। କିନ୍ତୁ ଆମେ ଦେଖିବାକୁ ପାଉଛୁ କିଛି ଭିଡ଼ିଓ ମାଧ୍ୟମରେ ଯେ ସରକାର ବି ଆମକୁ ଏପଟରେ ଫର୍ମ ଫିଲ୍ଅପ୍ କରିବା ପାଇଁ ଦେଇଦେଇକି ସେପଟରେ ସିଏ ତାଙ୍କର କିଛି କିଛି ଆମକୁ କହିଲେ ଯେ ଅଟୋବାଲା ଆପଣଙ୍କ ସହିତ ରହିପାରିବେନି, କେବଳ ଷ୍ଟେରିଂ ବାଲା ଯେଉଁମାନେ ଅଛନ୍ତି, ହେଭି ଲାଇସେନ୍ସ ବାଲା ଅଛନ୍ତି, ସେଇମାନେ ହିଁ କେବଳ ପାଇବେ। କିନ୍ତୁ ଆମେ ଚାହୁଁଥିଲୁ ଯେ ଅଟୋ ଭାଇମାନେ ବି ଆମ ସହିତ ପାଇବା ଦରକାର। ଆଉ ଯଦି ବି ସରକାର ଭାବୁଛନ୍ତି ଅଟୋବାଲାକୁ ନ ଦେଇକି ଆମକୁ ଅଟୋ ଭାଇ ମାନେ ଭାଇଙ୍କୁ ଅଲଗା କରିଦେବେ, ସେଇଟା ସରକାରଙ୍କର ଭାବନା ଭୁଲ। ଆମେ କେବେ ବି ଆମ ଦାବି ନେବୁ ନାହିଁ ଯେପର୍ଯ୍ୟନ୍ତ ଆମ ଅଟୋ ଭାଇମାନେ ଆମ ସହିତ ନାହାନ୍ତି। ତେଣୁ ଆମେ ପ୍ରଥମରୁ ଲଢ଼ି ଆସିଛୁ ସମସ୍ତଙ୍କୁ ନେଇକି, ଆଉ ଯଦି ବି ଦାବି ପାଇବୁ,
ତାହେଲେ ସମସ୍ତେ ମିଶିକି ପାଇବୁ। ତେଣୁ ଆମେ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଦେଖୁଛୁ ଯେ ସରକାର କିଛି ଡ୍ରାଇଭର ଭାଇମାନଙ୍କୁ ନେଇକି ଅଲଗା କରିକି ଷଡ଼ଯନ୍ତ୍ର କିଛି କରୁଛନ୍ତି ଯେ ଓଡ଼ିଶା ଡ୍ରାଇଭର ମହାସଂଘକୁ ଭାଙ୍ଗିବା ପାଇଁ। କାରଣ ଏପଟେ ମାନେ ଚୋରୁ କହୁଛନ୍ତି ଚୋରି କର, ସେପଟେ ପୋଲିସ କହୁଛନ୍ତି ଧର। ତେଣୁ ଏଇ ଯେଉଁ ନୀତି ସରକାର କରୁଛନ୍ତି, 25 ବର୍ଷର ସରକାର, ଏଇଟା ଆମକୁ ଠିକ୍ ଲାଗୁନି। ଆଉ ଯଦି ଏମିତି ସରକାର ଗେମ୍ କରିବେ, ତାହେଲେ ଡ୍ରାଇଭରମାନେ ବି ଗେମ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଡ୍ରାଇଭର ବି ଦିମାଗ କମ୍ ନାହିଁ। ତେଣୁ ଆମେ ଆଜି ଏ ଯେଉଁ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଆମର ମିଟିଂ ହେଉଛି, ତେଣୁ ଆମେ ବି ଆମ ରଣନୀତି ପ୍ରସ୍ତୁତ କରିକି ରଖିଛୁ ଆଗାମୀ ଦିନ ପାଇଁ। 2024ରେ ଯେଉଁ ଇଲେକ୍ସନ୍ ଅଛି, ସରକାର ଯଦି ଡ୍ରାଇଭର ସହିତ ଖେଳନ୍ତି, ତାହେଲେ ଆମେ ବି 24 ଇଲେକ୍ସନରେ ଆମେ ବି ଖେଳିବା ଶିଖିଛୁ ଆଉ ଖେଳିକି ଦେଖାଇ ଦେବୁ ମଧ୍ୟ। ଜୟ ଜଗନ୍ନାଥ। ଖେଳ ତ ନିଶ୍ଚିନ୍ତ ହେବ। ଡ୍ରାଇଭର ମାନେ ଆଜ୍ଞା ପାଠ ପଢ଼ିନାହାନ୍ତି, ମୂର୍ଖ ଡ୍ରାଇଭର ବୋଲି ସମସ୍ତେ କୁହନ୍ତି, ମାନେ ଜନସାଧାରଣ କୁହନ୍ତି ଯେ ମୂର୍ଖ ଡ୍ରାଇଭର। ତେଣୁ ମୂର୍ଖ ଖେଳଟା ଯାହା ଖେଳିବ ସେଟା ସରକାର ନିଶ୍ଚିନ୍ତ ଜାଣିଥିବେ, କାହିଁକିନା ଡ୍ରାଇଭରଙ୍କ ଦ୍ୱାରା ସରକାର ଇଲେକ୍ସନ୍ କରିପାରିବେନି। ଯଦି ଆମର ଏଇ ଯେଉଁ ଆପଣ ମାଧ୍ୟମରେ ମୁଁ କହୁଛି, ଯଦି ସରକାର ଆମର ଯେଉଁ ଫର୍ମ ଦେଇଛନ୍ତି ଫିଲ୍ଅପ୍ କରିକି ଯଦି ଆମର ପଇସା ରିକ୍ୱେସନ୍ ହେବା ପୂର୍ବରୁ ନ ଦିଅନ୍ତି, ତାହେଲେ ରାସ୍ତାରେ ଗୋଟେ କି ଗାଡ଼ି ସେ ରିକ୍ୱେସନ୍ କରିପାରିବେନି, ହାତାହାତି ହେଇଯିବ। ପ୍ରଶାସନ ଆଉ ଡ୍ରାଇଭର ହାତାହାତି ହେବ, ସାମ୍ନାସାମ୍ନି କରିବ ଓଡ଼ିଶା ଡ୍ରାଇଭର ମହାସଂଘ। କିଛି ଡରିବାର ନାହିଁ, ଭୟ କରିବାର ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘ ଏକଜୁଟ ଥିଲା, ସରକାର ଭାବୁଛନ୍ତି ଭାଙ୍ଗି ଯାଇଛି କିମ୍ବା କିଛି ଫାଟ ସୃଷ୍ଟି ହେଇଛି। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ପୂର୍ବ ପରି ପୂର୍ବଠାରୁ ଆହୁରି ମଜବୁତ ହେଇସାରିଲାଣି। ତେଣୁ ଆଗାମୀ ଦିନରେ ନିଶ୍ଚିନ୍ତ ଖେଳ ହେବ।
ଲହୁଣୀପଡ଼ାରୁ ବିକାଶ କୁମାର ପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।